ତ ଗାଇଜ୍, ଆମେ ଯାଉଥିଲୁ, ରହିଲୁ କ'ଣ ପାଇଁ? ବିଲେଇ ରାସ୍ତା କାଟିଲାରୁ ଆମେ ରହିଗଲୁ ଗାଇଜ୍ ସମସ୍ତେ। ଏ ଦେଖ ସେଇ ବିଲେଇଟା, ସେଇ ଦୁଷ୍ଟ ବିଲେଇ। ରାସ୍ତାରେ କଣ୍ଟାଣ୍ଟ ଅଭାବ ନାହିଁ ଗାଇଜ୍, ରାସ୍ତାରେ ଢୁକା ଢୁକି ହେଇକି ପାଟିତୁଣ୍ଡ ହଉଛନ୍ତି। ଆମେ ବଢ଼ିଆ ଏନ୍ଜୟ କରୁଛୁ ଦେଖି।
ହେଇଯାଉଛି ମ୍ୟାଟର।
ଆଗରେ ଭିଡ଼ ଭାଇ, ଯାଉ ନାହିଁ, ବହୁତ ଭିଡ଼।
ପଛରେ ଆ ଯାଅ ପଛରେ।
ଆମେ ସମସ୍ତଙ୍କୁ ଜାଣିନୁ, ମାତ୍ର କହିଦଉଛୁ ଭିଡ଼ ଅଛି ବୋଲି। Hello guys, good morning, welcome to back to welcome my YouTube video. ତ ଆଜିର ଭିଡ଼ିଓ ସୁବହ ସୁବହ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ କ୍ଲାସ୍ ସାଙ୍ଗରେ। ଆଜି ରାକ୍ଷୀ କ୍ଲାସ୍ଟା ଛୁଟି, ତ ଅନଲାଇନ୍ କ୍ଲାସ୍ ଚାଲିଛି। ଦେଖ, this is the online class, 2ଟାରେ ଚାଲିଛି। ମାନେ କ୍ଲାସ୍ ମୋର ପାଳି ସରିଲାଣି, ସାର୍ ପଚାରୁଥିଲେ କ'ଣ କ'ଣ କ୍ୱେଶ୍ଚିନ୍ ଅଛି, ମୋର ସରିଲାଣି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ବୁଝିଲ? ସେମିତି ନାହିଁ, କ୍ଲାସ୍ ତାର ଆଡ଼େ ଚାଲିନାହିଁ, ମୁଇଁ ମୋର ଆଡ଼େ ନାହିଁ। କିଛି ବ୍ରେକଫାଷ୍ଟ କରିନାହିଁ, ବ୍ରସ୍ କରିନାହିଁ, କିଛି ନାହିଁ। ଅନଲାଇନ୍ କ୍ଲାସ୍ ଥିଲେ ଏଇଟା ଡିମେରିଟ୍। ଆଜି ରାକ୍ଷୀ ଦିନ, ଯିବାର ଅଛି ରାକ୍ଷୀ ବାକ୍ଷୀ ବାନ୍ଧା ବାନ୍ଧି। ତ ଯିବା ଫାଷ୍ଟରେ ଦାନ୍ତ ଘଷିକି। ଛତୁଆ ଆମର ଭାଗ୍ୟ, ଛତୁଆ ହିଁ ଏଇ ଜୀବନ, ଛତୁଆ ହିଁ ଆମ ହୃଦୟ। ତ ଗାଇଜ୍, ମୁଁ ରେଡ଼ି ହେଇଗଲି ମୋର ଛତୁଆ ଧରିକି। ହୋମ୍ ମେଡ୍ ଛତୁଆ ମାମି ବନେଇ ଦେଇଛି, ନୋ ବ୍ରାଣ୍ଡ ପ୍ରମୋସନ୍। ଯିବା ଚାଲ ଷ୍ଟାର୍ଟ କରିବା, ଭୋକ ଲାଗିଲାଣି ବହୁତ। ଅନଲାଇନ୍ କ୍ଲାସ୍ଟା ସରେଇ ଦେଲି। ହେ ସାଇଡ଼୍ରେ ପଡ଼ିଗଲା। ଅଲ୍ ରାଇଟ୍ ଗାଇଜ୍, ଛତୁଆ ବି ଖାଇଦେଲି, ମାତ୍ର ମୋତେ ଟେନସନ୍ ଲାଗିଲାଣି। ଆଜି ମନ୍ଦିର ବେଶ ରହିଥିବ ଲଞ୍ଚରେ, କ'ଣ କରିବି ମୁଁ ଜାଣିପାରୁନି। ରୁମ୍ ବି ସାଇଜ୍ କରିବାର ଅଛି, ଏଡ଼ିଟିଂ ବି କରିବାର ଅଛି। ସକାଳେ ଉଠିଲାଠୁ ରାତି କାମ। ଗାଇଜ୍, ଏଡ଼ିଟିଂ ଫେଡ଼ିଟିଂ ସବୁ କମ୍ପ୍ଲିଟ୍ କରିଦେଲି ଆଜି ସକାଳୁ, because ମୋତେ ଆଜି ଦୁଇଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ମୋର 18 19 ହେଇଯାଇଛି, ବଟ୍ ଏବେ ହେଇଗଲା ଖାଇବା ସମୟ, ଯିବି ବାହାରେ ଖାଇବି। ଆଜି ନାଇଁ ଭାଇ, କିଛି ବାହାନା ନାହିଁ, ମନ୍ଦିର ବେସର ହେଇଛି, ମୁଁ ଖାଇପାରିବି ନାହିଁ। ଆଜି ରାକ୍ଷୀ ଭଳିଆ ଦିନ, ପଇସା ପତ୍ର ମୋତେ ମିଳିଛି, ମୋତେ ଭଉଣୀ ଗୋଟେ ପଠେଇ ଦେଇଛି। ତ ଯିବି ବାହାରେ ବିରିୟାନୀ ଟିକେ ଖାଇବି, ତାପରେ ଶାନ୍ତିରେ ଯାହା କଥାବାର୍ତ୍ତା ହେବା। ତ let's go. ଜସ୍ମିତର ମୋର ବାହାରି ପଡ଼ୁଛୁ ହାୟାବୁସା ଧରିକି। ଜାଗାର ସିଷ୍ଟମ ବଢ଼ିଆ ଅଛି, ଚାବି କାଢ଼ିଲେ ବି ଅନ୍ ଥିବ।
ସୋନାଲିରେ ସବୁ ଦେଖାହବ।
ଯାଦୁ। ଆଡମିସନ୍ ଲାଗି ଗଳିରେ ମିଳିବ ନାହିଁ ଜଲ୍ଦି। ରାକ୍ଷୀ ବୋଲି ଏତେ ଗଳି ଥିବ ଜାଣିନଥିଲି ଭାଇ। ପୁରା ଦେଖ ବାହାରେ ପୁରା ଲାଇନ୍, ବହୁତ ସମୟ ଲାଇନ୍ ଲାଗିଲା ପରେ ମିଳିଗଲା ବିରିୟାନୀ। ବର୍ତ୍ତମାନ ଗାଡ଼ି ବାହାର କରିକି ଯିବୁ, ବିରିୟାନୀ ଖାଇବୁ। We are back to hostel, hostel to back, ଯାଇ ଖାଇବୁ ଏବେ। ବର୍ତ୍ତମାନ ଅନବକ୍ସିଂ କରୁଛି ଆମର ଭେଜ୍ ବିରିୟାନୀ। ବହୁତ ସମୟ ପ୍ରବଚନ ଶୁଣିକି ଆସିଛି ଅସ୍ମିତ।
ମୋ ଭଳିଆ ପାପି ଠାରୁ ଅନବକ୍ସିଂ କରାଉଛୁ ଆଜି ରକ୍ଷାବନ୍ଧନରେ ନନଭେଜ ବିରିୟାନୀ।
ଜୋର ସେ କରେ ଟିକେ।
ମୋ ଭଳିଆ ପାପି ଠାରୁ ଅନବକ୍ସିଂ କରାଉଛୁ ଆଜି ରକ୍ଷାବନ୍ଧନରେ ନନଭେଜ ବିରିୟାନୀ।
ତୁ କା ଫାଷ୍ଟ ବାଇଟ୍ ଖା। ତ ଗାଇଜ୍, ମୁଁ ପଳେଇ ଆସିଲି ଆକାଶ ପାଖରେ। ଆକାଶ କାଢ଼ିଲାଣି ସ୍କୁଟି, ହେଲମେଟ୍ ଦେଇ ମୁଁ ପିନ୍ଧିଲି, ଯିବା। ଚାଲ ଯାଉଛୁ ଆମେ ରାକ୍ଷୀ ବନ୍ଧେଇବୁ ଆଜି। ହ୍ୟାପି ରାକ୍ଷୀ ଟୁ ଅଲ୍। କିଏ ତ ରାକ୍ଷୀ ପଠେଇଦେଲା ନାହିଁ, ପଇସା ପଠେଇ ଦିଅ ସବୁ। ରାସ୍ତାରେ କଣ୍ଟାଣ୍ଟ ଅଭାବ ନାହିଁ ଗାଇଜ୍, ରାସ୍ତାରେ ଢୁକା ଢୁକି ହେଇକି ପାଟିତୁଣ୍ଡ ହଉଛନ୍ତି।
ମ୍ୟାଟର ହେଇଯାଉଛି,
ଆମେ ବଢ଼ିଆ ଏନ୍ଜୟ କରୁଛୁ ଦେଖି।
ମ୍ୟାଟର ହେଇଯାଇଛି।
ତ ଗାଇଜ୍, ଆମେ ଯାଉଥିଲୁ, ରହିଲୁ କ'ଣ ପାଇଁ? ବିଲେଇ ରାସ୍ତା କାଟିଲାରୁ ଆମେ ରହିଗଲୁ ଗାଇଜ୍ ସମସ୍ତେ। ଏ ଦେଖ ସେଇ ବିଲେଇଟା, ସେଇ ଦୁଷ୍ଟ ବିଲେଇ। ଆଉ ଥରେ ରିଭର୍ସ ରାସ୍ତା କାଟିଲେ ଯାଇ ହବ ତ। ତ ଗାଇଜ୍, ମୁଁ ପଳେଇ ଆସିଛି ମୋର ସାନ ଭାଇ ହଷ୍ଟେଲକୁ ତାକୁ ନେବା ପାଇଁ। ଆଜି ସମସ୍ତେ ଯାଉଛନ୍ତି ଆକ୍ଚୁଆଲି ଘରକୁ ନବରଙ୍ଗପୁର, ମୁଁ ଯାଉନି, ଆଉ ରହିବାକୁ ପଡ଼ିବ ଟିକେ, କମ୍ପାନୀ ଫମ୍ପାନୀ କାମ ଅଛି। ଦେଖ ତ ଗାଇଜ୍, मुझे दिल से बुरा लगता है, ଆମେ ସିଡ଼ିରେ ଯାଉଛୁ, ସିଡ଼ିରେ ଏତେ ଚିଲ୍ଡ ପବନ, କିଏ ଗୋଟେ ଏସି ଲଗେଇକି ଖୋଲିକି ଛାଡ଼ି ଦେଇଛି। ଆମର ଶଳା ଗରମରେ ଦିନ ଗଲା, ଏମାନଙ୍କର ସିଡ଼ିରେ ବି ଏସି ଲାଗିଛି।
ଭାଗ୍ୟ କରୁଛନ୍ତି।
କ୍ୟା ଦିନ ଆଗେ ଭାଇ, ଭାଗ୍ୟ କରିଛନ୍ତି ପିଲାମାନେ ଏମିତି ରହୁଛନ୍ତି। ଦେଖ ସିଡ଼ିରେ ଏସି ଲାଗିଛି, ସିଡ଼ିରେ ପବନ। ଆଉ ମ୍ୟାଡ଼ାମ କେମିତି ଅଛନ୍ତି ଆପଣ? କ'ଣ କରୁଛୁ ରେ, ଏତେ ବଡ଼ ସୁଟକେସ୍ ଘରେ ନେବୁ କିରେ ତୁଇ?
ରଖିଦେ
କ'ଣ ପାଇଁ?
କଣ କରିବ, ଦରକାର ଅଛି
ଆକୁ ଦେଇଦେ, ଇଏ ଯିବ ବାହାଘର ହବ ଆର।
ନାଇଁ ଭାଇ। ଯୌତୁକ ନେବି।
ଯୌତୁକ ଏ ରୁମ୍ ବଢ଼ିଆ ଅଛି ରେ। ଅଲ୍ ରାଇଟ୍ ଗାଇଜ୍, ହଷ୍ଟେଲର କାମଟା ସରିଗଲା, ଏବେ ଆମେ ଯାଉଛୁ କୋଉଠି ଯିବା ରେ? ବରମୁଣ୍ଡା ଅଭିମୁଖେ, ନହେଲେ ନୟାପଲ୍ଲୀ ଅଭିମୁଖେ। ଚାଲ, ୱେଦର ବହୁତ ବଢ଼ିଆ ଅଛି ଆଜିର, ମଜା ଲାଗ ରହା ହେ, ମଜା। ଅଲ୍ ରାଇଟ୍ ଗାଇଜ୍, ମୁଁ ପଳେଇ ଆସିଲି।
କାର୍ଡ ରଖିଥାନ୍ତୁ।
ଇଏ ଦେଖ କ'ଣ ରଖିଲାଣି, ସେ ତଳେ ପକେଇଦେଲା ଏଟା। କ'ଣ କରୁଛୁ ତୁ? ତ ମୁଁ ପଳେଇ ଆସିଲି, ଇଏ ଦେଖ ରେଡି ଅଛି।
रूप बदलते हैं।
ନା ନା, ସେ ଗୀତ ଗା କ'ଣ ଗୋଟେ, ରାକ୍ଷୀ ଆସିଛି ଆଜି, ରାକ୍ଷୀ ଆସିଛି। ଆମେ ଶିଶୁ ମନ୍ଦିର ଛୁଆ, ଆମ ଗୀତ ଗାଇବାର ଏମିତି କେତେ ନୂଆ। ଏରେ ସ୍କୁଟି ଉପରେ ବାନ୍ଧିବୁ ବା, ଆମ ସ୍କୁଟି ଉପରେ ଗଲେ କ'ଣ ପ୍ରୋବ୍ଲେମ? ଲାଇଟ୍ ଅଛି ଏଠି, ମୁଁ ବସିବି। ରେ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ଆସୁ ର, କ୍ୟାମେରାମ୍ୟାନ୍ ଆସୁ, କ୍ୟାମେରାମ୍ୟାନ୍ ଆସୁ। କ'ଣ ହବ ବିଶାଲ ଭଗେଇ ଦେବେ, ଗୋଟେ ରୁମ୍ ନେଇକି ରହିବା ଆମନ ସବୁ 2 BHK। ରେ କ୍ୟାମେରାମ୍ୟାନ୍। ତ ଗାଇସ୍ ଦେଖ, ଏ ଭିଡ଼ିଓ କାର୍ଡ଼ କରୁଥିଲା, କେତେ କଷ୍ଟରେ ସଜେଇଛି ଥାଳିଟା। କେତେ ସମୟ ଲାଗିଲା ଆପଣଙ୍କୁ ଏମିତି କରିବାରେ?
50 ଘଣ୍ଟା।
50 ଘଣ୍ଟା ଲାଗିଲା।
ଏଠି ଦେଖିବେ।
ଦେଖ ଇଏ ଏବେ ପଳେଇବ ଘରେ। ପେଟ୍ରୋଲ କ'ଣ ମତେ ଦେଇଦେ ଗୋଟେ, ଦେବୁ?
ମୋ ପେଟ୍ରୋଲ ନାହିଁ ସେଠି।
ଦେଇଦେ ପେଟ୍ରୋଲ।
ପେଟ୍ରୋଲ ନାହିଁ।
ରାକ୍ଷୀ ଅନବକ୍ସିଂ ଚାଲିଛି। କେତେ ଟଙ୍କା ଏଇଟା ନେଲା? କେତେ ଟଙ୍କା? ମତେ ପଠେଇଦେ ସେତିକି ଟଙ୍କା।
Thank you Mukesh.
Welcome back.
ଆସିଲ, ରାକ୍ଷୀ ଆଣିଲ? କାଇଁ ଦେଖା ରାକ୍ଷୀ। ୱାଓ, क्या राखी है!
ତାର ପାଇଁ। ମେଘା ଦିଦିର ରାକ୍ଷୀ କହିଥିଲା ସେ।
ଭିଡ଼ିଓରେ ନ କହିଲେ ଗାଳି କରିଥାନ୍ତା। ମତେ ପଇସା ଗୋଟେ 500 ପଠେଇ ଦେ। ଆକାଶରେ ମୋର 500 ହବ କି? ଏଇ ଆଡଜଷ୍ଟ କରିଦେବୁ ନହେଲେ ଦୁଇଟା 400 ପଠେଇଲେ ବି ଆଡଜଷ୍ଟ କରିଦେବା ଆମେ, ସେମିତି କିଛି ନାହିଁ।
ଆଡଜଷ୍ଟ କରିଦେବୁ, 400 ମିଶା ପଠେଇଲେ ଖୁସି।
ଇଏ ତ ଏବେ ଦେବ କହିଛି 600।
ନାଇଁ, ଆଙ୍କେ ଟଙ୍କାଟେ ବି ପଠେଇଦେଲେ ଆଡଜଷ୍ଟ କରିଦେବେ, ବେଶୀ ଆଡଜଷ୍ଟ ବାଲା ମାନେ।
ସତରେ ଛୁଇଁ ଦେଲା।
ଇଏ।
ହଁ।
ତୁ ଆ, ତୁ ଆ, ତୁ ଗୋଲ କରିଦେଲା। ଏଇଟା କଣ ଚକୁଳି ପକଉଛି ଏଇଟା? ଏମିତି ଏମିତି ଡିସ୍କୋ। ଆମ ଅଟୋ ବାଲାଟା ବର୍ତ୍ତମାନ ପଳେଇ ଆସୁଛି। ରାମଚନ୍ଦ୍ର ପ୍ରଭୁ ସ୍ୱୟଂ ଆସୁଛନ୍ତି।
ଫାଷ୍ଟ କିଟା ମିଠା କହିବାର ପରା।
ରାମଚନ୍ଦ୍ର।
କ୍ୟାଲୋରି ଆଉ ଥରେ ଆକାଶ ଭାଇ ମୋଟା ହେଇଯିବ।
ନହେଲେ ଡ୍ରାଇଭରକୁ ଡାକିଥାନ୍ତୁ ରାମ।
ରାମପ୍ରଭୁ। ରାମଚନ୍ଦ୍ରଙ୍କର ଭଉଣୀ କିଏ ଥିଲେ, କମେଣ୍ଟ କର।
ରାମଚନ୍ଦ୍ରର ଭଉଣୀ ନଥିଲେ।
ହୁଁ।
ଗ୍ୟାରେଣ୍ଟି ମାର ତ।
ନା।
ବୋଲେ କଣ
ରାମର ତ ଚାରି ଭାଇ।
ସେ ମାର ତ।
ଜଗନ୍ନାଥ ଥିଲେ, ବଳଭଦ୍ର ଥିଲେ, ସୁଭଦ୍ରା ନଥିଲେ ସେ ଯୁଗରେ ନା କଣ?
ନା, ରାମର ତ ଚାରି ଭାଇ।
ହ୍ୟାଲୋ।
ଭରତ, ଶତ୍ରୁଘ୍ନ।
ହେଲା ହେଲା, ବାନ୍ଧ ରାକ୍ଷୀ ବାନ୍ଧ।
ହୁଁ।
Hello, UCO bank. ତ ଗାଇସ୍, ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମଟା ସରିଗଲା। ବର୍ତ୍ତମାନ ଆମେ ଅଗ୍ରସର ହଉଛୁ ବରମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ। ଦେଖ ସାମ୍ନାରେ କେତେ ଗହଳି। ରିପୋର୍ଟର ଶୁଭମ ରିପୋର୍ଟିଂ। ଦେଖ ଭାଇ, କି ଗହଳି ଦେଖ ଭାଇ। ଆଚ୍ଛା, କମିଶନର ପୁଲିସ ଗାଡି ଆଉ ସେଟା ପାଇଁ ଗହଳି। ଏବେ ଦେଖ ଗହଳି ଖାଲି ହେଇଯିବ। ଚାଲନ୍ତୁ। କିଛି ତ ହେଇଛି ଗାଇସ୍, ଝଗଡ଼ା ବଡ଼ା ହେଠି ଗାଡି ବାଡି ପଡିଯାଇଛି। ଛାଡ଼, ଭୁବନେଶ୍ୱରରେ ଏମିତି ଚାଲୁଥାଏ। ଆମେ ସତର୍କତାର ଅବଲମ୍ବନ କରିକି ଡବଲ ହେଲମେଟ ପିନ୍ଧିକି ଆରାମସେ 24 ସ୍ପିଡରେ ଯାଉଛୁ, ଆମକୁ କିଛି ଟେନସନ ନାହିଁ। ତ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଓହ୍ଲେଇକି ବ୍ଲଗିଂ କରିପାରୁଛି, ତାମାନେ କ'ଣ ଟ୍ରାଫିକର ଅବସ୍ଥା ଥିବ। ଦେଖନ୍ତୁ କେତେ ଟ୍ରାଫିକ, ଦେଖ ପୁରା ଭାଇ ଟ୍ରାଫିକ ଟ୍ରାଫିକ ଭାଇ। ରଥଯାତ୍ରାରେ ବି ଏତିକି ଟ୍ରାଫିକ ନଥିବ। କେମିତି ଆମେ ଯିବା? ତ ପଛରେ ବି ଟ୍ରାଫିକ, ଆଗରେ ବି ଟ୍ରାଫିକ, ସିଆଡ଼େ ବି ଟ୍ରାଫିକ, ଇଆଡ଼େ ବି ଟ୍ରାଫିକ। ଗୀତ ଗୋଟେ ବନେଇ ଦିଅ ଗୀତ ନାଁରେ। କଣ କରିବା ରେ?
अरे तो करे क्या?
करे तो करे क्या, ବୋଲେ ତ ବୋଲେ କ୍ୟା। ତ ଗାଇଜ, ମୋର ଜୀବନ ଅଧା ହେଇଗଲାଣି। ରାଇଟରେ ଆମର ମୋ ବସ୍ ଅଛି। କେତେବେଳେ ଆମେ ଚକ ତଳେ ପଳେଇ ଆସିବୁ। ମୋ ବସ୍ ନାହିଁ ତ, ସରି, ଆମ ବସ୍ ହେଇଗଲାଣି। ଦେଖ ଚକ ସାଇଡରେ ଅଛୁ ଭାଇ, ଆଗରେ ନେ, ଆଗରେ ନେ। ସାଇଡରେ ଦିଦି ବି ଅଛନ୍ତି ସାମ୍ନାରେ। ଭାଇ ଏ କଣ, ଭାଇ ଏ କଣ? 2 ଘଣ୍ଟା ହେଲା ଟ୍ରାଫିକ। ସିଆଡ଼େ ଟ୍ରାଫିକରେ ଫସିଲୁ, ଇଆଡ଼େ ଟ୍ରାଫିକରେ ଫସିଛୁ। ତ ଗାଇଜ, ଦୀର୍ଘ 50 ମିନିଟ ହେଲା ଆମେ ଏଠି ଅଛୁ। 50 ମିନିଟ। ଦେଖ ପଛରେ ଜୟଦେବ ବିହାର ଯାଏ ଗହଳି, ଏତେ ଟ୍ରାଫିକ ଭାଇ। ଫାଇନାଲି ଦେଖ ସାମ୍ନାରେ ରାସ୍ତାଟି କ୍ଲିୟର ଦିଶିଲା ଭାଇ। ଗାଡି ଆମର ଦୁଇ ସ୍ପିଡ ରୁ ଅଧିକ ଯାଉନଥିଲା। ତ ଗାଇଜ, ରାସ୍ତାରେ ଗୋଟେ ଭଦ୍ର ଲୋକ ଆମକୁ କହିଲେ ଗାଡି ବୁଲେଇ ଦିଅ, ଫୁଡ କୋର୍ଟ ଜାଗମରା ଫୁଡ କୋର୍ଟ ଯାଇକି ଜାମ୍।
ଯାଉନା ଆଗରେ।
ଭାଇ, ଆଜି ପୁରା ଭୁବନେଶ୍ୱର ଜାମ୍। କେଲେ ଯଦି ମ୍ୟାପ୍ କିଏ ତ ଦେଖିପାରିବନି ଲାଇଫ ଟାଇମରେ, ପୁରା ଭୁବନେଶ୍ୱର ରେଡ୍। କଣ ପାଇଁ ଏମିତି ହେଲା ମୁଁ ବୁଝିପାରିଲିନି ଏତେ ଟ୍ରାଫିକର। ଏବେ ଆମେ ପଳୁ ଅଲଗା ରାସ୍ତାରେ ଯାଉଛୁ। ଆଗରେ ଭିଡ଼ ଭାଇ, ଯାଉ ନାହିଁ, ବହୁତ ଭିଡ଼।
ପଛରେ ଆ ଯାଅ ପଛରେ।
ଆମେ ସମସ୍ତଙ୍କୁ ଜାଣିନୁ, ମାତ୍ର କହିଦଉଛୁ ଭିଡ଼ ଅଛି ବୋଲି।
ଆଗରେ।
All right guys, finally I am back to hostel, hostel to back. ଆଜି ଖାଲି ମୋର ଅଧା ସନ୍ଧ୍ୟାଟା ଟ୍ରାଫିକରେ ପଳେଇଲା। ଏତେ ଟ୍ରାଫିକ ମୁଁ ଲାଇଫରେ କେବେ ଏକ୍ସପିରିଏନ୍ସ କରିନଥିଲି। ଆଜି ଯେ ପ୍ରକାର ଥିଲା ଘଣ୍ଟାଟେ ଟ୍ରାଫିକରେ ଭାଇ। ଏଇ ପାଖରୁ ପାଖ, ଆରେ ଟିକେ ଦୂରରୁ ଥିଲେ ଅଲଗା କଥା, ଆର୍ ସ୍କୁଟିରେ। ଛାଡ଼, ରୁମକୁ ଯିବା। ଅଲ୍ ରାଇଟ୍ ଗାଇଜ୍, ଆଜିର ଦିନ କିଛି ମୋର ଏମିତି ଗଲା। ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। ଆଉ ପ୍ରିଭିୟସ୍ ଭିଡ଼ିଓ ଯାକ ଯଦି ଦେଖିନ ତ ସିଓରଲି ଯାଇକି ଦେଖିଦେବ। So that's it for today, see you tomorrow. Jay Jagannath and follow for more. ତ ଗାଇଜ୍, ଟ୍ରାଫିକ ଦେଖ ଭାଇ, ଏଇ ପୁରା ଯେତିକି ଟ୍ରାଫିକ ଲାଲ ଦିଶୁଛି ନାଇଁ, ଲାଲ ଏରିଆରୁ ଆମେ ଆସିଥିଲୁ ଆଉ ଏଇ ଲେଫ୍ଟକୁ ଯାଇଥିଲୁ। ଲେଫ୍ଟରେ ବି ଜାମ୍ ଥିଲା, ଆମେ ରିଭର୍ସ କରିକି ଏବେ ସିଧା ଯାଉଛୁ। ଦେଖ